ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome back to my another mini vlog. ସବୁଦିନ ପରିକା ସକାଳୁ ଉଠିକି ମୁଁ ମୋର ସବୁ କାମ ସାରି ନେଇଥିଲି। ଯେହେତୁ ମୋର ପୂଜା କରିବାର ଥିଲା ରାତିରେ, ନନାଙ୍କୁ ମୁଁ ଡକେଇଥିଲି ସଂକଳ୍ପ କରିବା ପାଇଁ, କାରଣ ମୁଁ ମନ୍ଦିର ଯାଇକି, ସମସ୍ତେ ତ ଜାଣିଥିବେ, ମୁଁ ସବୁ ଶିବ ଚତୁର୍ଦ୍ଦଶୀ ଉପବାସ କରେ, ସେଇଟା ସମସ୍ତେ ଆଗ ବ୍ଲଗ୍ରେ ଜାଣିଥିବେ। ତ ମୁଁ ସଂକଳ୍ପ କିନ୍ତୁ କେବେ କରିନଥିଲି ଡାକିକି ନନାଙ୍କୁ, କି ହୋମ କରିନଥିଲି ଘରେ କେବେ। ତ ମୋ ନନାଙ୍କୁ ଡକେଇଥିଲି କି ମୋତେ ଆସିକି ଟିକେ ପୂଜା କରିକି ଯାଆନ୍ତୁ ଘରେ, ମୁଁ ଟିକେ ସଂକଳ୍ପ ନେବି। କିନ୍ତୁ ଆଗରୁ ଯାଇକି ମୁଁ ମନ୍ଦିରରେ ଯାଇକି ପୂଜା କରିକି ଆସେ। ତ ନନା ଆସିଥିଲେ, ତ ମୁଁ ସଂକଳ୍ପ କରିଲେ କରିବା ପାଇଁ, ତ ପୂଜା ପାଇଁ ସବୁ ପ୍ରିପାରେସନ୍ କରିବାରେ ଷ୍ଟାର୍ଟ କରିଦେଲି। ମୁଁ କେବେ ଭାବିନଥିଲି ଯେ ମୁଁ ଦିନେ ଶିବ ଚତୁର୍ଦ୍ଦଶୀ ଉପବାସ କରିପାରିବି ବୋଲି, କିନ୍ତୁ ଭଗବାନଙ୍କର କୃପା, ମୁଁ କରିବା ପାଇଁ ମୋତେ ସମର୍ଥ ଭାବିଛନ୍ତି ସେ। ମହାଶିବରାତ୍ରିଟା କରେ ବହୁତ ନିଷ୍ଠାର ସହିତ। ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ସେମାନେ କୃଷ୍ଣ ପକ୍ଷର ଯେଉଁ ଶିବ ଚତୁର୍ଦ୍ଦଶୀଟା କରିପାରିବେ।
ବିଷ୍ଣୁର ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରଭୁ ପ୍ରସନ୍ନବଦନଂ ଧ୍ୟାୟଂ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ।
ମୁଁ ବହୁତ ପ୍ରାକ୍ଟିକାଲ ମଣିଷଟେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଛୋଟବେଳେ, ସମସ୍ତେ ଠାକୁରଙ୍କୁ ଡାକନ୍ତି, ମୁଁ ବି ଡାକିଦିଏ। କିନ୍ତୁ ମୁଁ ଭାବେ, ମୁଁ ନା ପାଠ ନ ପଢ଼ିଲେ ମୋତେ କିଏ ପାସ୍ କରିବ? ମୁଁ ପାଠ ନ ପଢ଼ିଲେ ମୁଁ କେମିତି କ'ଣ କରିବି? ମୋତେ ତ ହାର୍ଡ଼ୱାର୍କ ଯେତିକି କରିବି, ସେତିକି ମୋତେ ଫଳ ମିଳିବ। କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ପେନ୍ ଯେଉଁ ଉଠେଇକି ବି ମୁଁ ଲେଖୁଛି ଖାତାରେ ଯାହା ବି, ସେତିକି ବି ମୋତେ ଭଗବାନ ହିଁ କୃପା କରିଛନ୍ତି, ଯେଉଁଥିପାଇଁ କି ମୁଁ ସେ ସମର୍ଥ ହେଇକି ଲେଖିପାରୁଛି, ଯେଉଁଟାକି ସେତିକି ବି ଲୋକଙ୍କୁ ମିଳୁନାହିଁ। ତ ସେଥିପାଇଁ ମୁଁ ବଡ଼ ହେଲି ଯେତେବେଳେ, ମୋର ବହୁତ କିଛି ଧାରଣା ଚେଞ୍ଜ ହେଲା। 2018 ମସିହା ବେଳକୁ ଭଗବାନଙ୍କ ପ୍ରତି ମୋର ବହୁତ ଷ୍ଟ୍ରଙ୍ଗଲି ବିଶ୍ୱାସ ଆସିଗଲା। ତାପରେ ମୁଁ ଭଗବାନଙ୍କୁ ଡାକିଲା ଭିତରେ ତାପରେ ମୋର କୃଷ୍ଣ ଭଗବାନଙ୍କ ଆଡ଼କୁ ମନ ଗଲା। ତ ସେତେବେଳେ ମୋ ମାଆଙ୍କୁ ଯାଇକି ପଚାରିଲି କି ମା, ମୋ ସହିତ ଏମିତି କାହିଁ ହେଉଛି? ମୁଁ ତ ଶିବ ଭଗବାନଙ୍କୁ ଏତେ ଡାକୁଛି, ତ ମୋତେ ବହୁତ ମନକୁ କାହିଁ ମୋତେ କଷ୍ଟ ହେଉଛି, ପାପ ଲାଗୁଛି, ମୋର ପୁଣି ଶ୍ରୀକୃଷ୍ଣ ଭଗବାନଙ୍କ ଆଡ଼କୁ କାହିଁ ମନ ଯାଉଛି? ତ ମା ମୋତେ ସେତେବେଳେ କହିଥିଲେ କି ଯେଉଁମାନେ ଯେଉଁଠାରେ ଶିବ ଠାକୁର ଯେଉଁମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତ ସେ ଶ୍ରୀକୃଷ୍ଣ ଭଗବାନଙ୍କ ଆଡ଼କୁ ଯିବା ପାଇଁ ତାଙ୍କୁ ସେ ଆଶୀର୍ବାଦ ଦେଇଥାନ୍ତି। ତ ସମସ୍ତଙ୍କର ଜୀବନୀ ଭଗବାନଙ୍କ ଆଡ଼କୁ, ତ ତୋ ଉପରେ ଆଶୀର୍ବାଦ ଅଛି ମେ ବି ଭଗବାନଙ୍କର, ସେଥିପାଇଁ ଗଲା।
ମୃତ୍ୟୁର୍ମୁଖ୍ୟମାମୃତା ସ୍ୱାହା। ଇଦं ନମଃ ଶିବାୟ ମହାଦେବାୟ। ଓಂ ତ୍ରୟମ୍ବକಂ ଚ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ।
ସେଇ ଦିନଠୁ ସେ ବିଶ୍ୱାସରେ ମୁଁ ଚାଲିଛି। ତାପରେ ମୁଁ କେବେ ସୋମବାର ବ୍ରତ କରିନି, ମୁଁ କିଛି ବ୍ରତ କେବେ କରିନି, କିନ୍ତୁ ଚତୁର୍ଦ୍ଦଶୀ ମୁଁ ଫାଷ୍ଟ ଷ୍ଟାର୍ଟ କରିଛି ଭଗବାନଙ୍କର ଗୋଟେ ମାନେ ମନ ପିଓର ହାର୍ଟରୁ ମୁଁ ଭଲ ଭାବରେ ମୋ ମନକୁ ଇଏ କରିକି ମୁଁ ଷ୍ଟାର୍ଟ କରିଛି ମୋ ପୁଅ ପାଇଁ। ତ ଦେଖାଯାଉ ଭଗବାନ ମୋତେ କେତେ ବାଟ ନେଉଛନ୍ତି, ଏ ପୂଜାକୁ ମୁଁ ସମର୍ଥ ହେଇପାରୁଛି, କେତେ ବର୍ଷ କେତେ ଲାଇଫ୍ ଟାଇମ୍ କରିବା ପାଇଁ ସମର୍ଥ ହେଇପାରୁଛି। ବାସ୍, ଭଗବାନ ଉପରେ ଏତିକି ମୋତେ ପ୍ରାର୍ଥନା କି ମୋତେ ସେ ଶକ୍ତି ଦିଅନ୍ତୁ, ମୁଁ ଏ ପୂଜା କରିପାରେ। ଆଉ କେତେବେଳେ ଟାଇମ୍ ମିଳିଲେ ପୁଣି ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି ଭଗବାନଙ୍କ ବିଷୟରେ। ଆଉ thank you for watching. ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।